ମାଇପି କଥା ଲୋ ଏ ତ।
ହେଲେ ଅପା, ଜାଣିଛୁ, ସେ ମିଶ୍ରର ଝିଅ ନୁହଁ କାବେରୀ ଭୁବନେଶ୍ୱର ଯାଇଛି, କ'ଣ ଗୋଟେ ବ୍ୟାଙ୍କ ପାଠ ପଢିବ।
ଆରେ ଭାଇ, ସେ ମିଶ୍ର ଘର ଝିଅ ତ ପାଠ ପଢି ଭୁବନେଶ୍ୱର ଯାଇ ଚାକିରି କରିବ, ଇଏ କାହିଁ କାନ୍ଦି କହୁଛି?
ଆରେ, ତାଙ୍କ ଝିଅ ନା ଭୁବନେଶ୍ୱର ଯିବ, ଚାକିରି କରିବ, ସେଇ ଦୁଃଖରେ ପାଇଁ କଣ ହାଣ୍ଡି ଜଳୁଛି।
ଆଉ ସେ ମିଶ୍ର ବୁଢ଼ା କ'ଣ କହୁଥିଲା, ତା ଝିଅ କାଳେ କଲ୍ ସେଣ୍ଟରରେ କାମ କରିବ, ସେଇ ପଇସାରେ ପାଠ ପଢିବ।
ଝିଅ ତ ଯୋଉ ରୁମାଲ ଭଳିଆ ଖଣ୍ଡେ ପିନ୍ଧିକି ଟିକିଟକ ଭିଡିଓ କରୁଥିଲା, ସେଟା ସାଇ ଭାଇରେ ସମସ୍ତଙ୍କୁ ଜଣା। ବାପା ପୁଣି ପଠେଇ ଦେଇଛି ଭୁବନେଶ୍ୱର, ସିଆଡ଼େ ଯିବ, 1000 ଟଙ୍କାଙ୍କ ସହିତ ଲୀଳା କରିବ। ଯାଏଲୋ ମା, ମୁଁ କାହିଁକି ମୋର ପର କଥାରେ ମୁଣ୍ଡ ପୁରେଇମି?
ହଉ ଲୋ ନାନୀ, ମୁଁ କହିଛି ବୋଲି କାହାକୁ କହିବୁନି।
ଆଲେ, ତୋ କଥା ମୁଁ ସାଇ ଭାଇରେ କାହାକୁ କହିଛି? ଜମା କହିବିନି। ହଉ, ମୁଁ ଆସେ।
ଏବେ ଏଇ କଥାକୁ କେମିତି ଶିଳରେ ବାଟି ଗ୍ରାଇଣ୍ଡିଙ୍ଗ କରି ମସଲା ପକେଇ ଖରାରେ ଶୁକେଇ ଦେବେ, ସେଇଟା ଖାଲି ଦେଖ।
ଆଲୋ ବେଙ୍ଗ, ଜାଣିଛୁ ନା ଲୋ, ଏ ଯୋଉ ମିଶ୍ରର ଝିଅ କାବେରୀ ନୁହେଁ କି?
ହଁ, ଯୋଉ ମନ୍ଦିରରେ ଟୋକାଙ୍କ ସହିତ ଚୋରା ପିରତି କରୁଥିଲା ତ?
ହଁ, ତା ବାପା କାଳେ ତାକୁ ପାଠ ପଢିବା ପାଇଁ ଭୁବନେଶ୍ୱର ପଠେଇଛି। ଆଉ ତା ବାପା କଣ ଗୋଟେ ସେ କଲ ଗାଲ କାମ ପାଇଁ କଣ ପଠେଇଛି।
ଆଲୋ, ଏଟା କଣ କିଲୋ?
ସେଟା ତ ମୁଁ ଜାଣିନି। ଏଇ ଯୋଉ ଦେଖୁନୁ ନା, ଏଇ ଯୋଉ ନ୍ୟୁଜରେ ପୁଅ ଝିଅ।
ଇଲୋ ମା, ସେ ଯୋଉ ଟଙ୍କା ଦେଇକି ଚଉଠି ନୁହେଁ ତ?
ହଁ, ସେଇ କାମ ତ ଆଉ। ସେଇ କାମ, ଛତର ଖାଇ ସେଇ ଗୁଣା କରୁଥିଲା।
ଆଲୋ, ତା ଦେହଟା ଭୀମି ନା ଉଜାଲା ଲୋ ବିକୁଛି?
ଛି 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 ଛି, ଗାଁର ମାନ ମହତ ସବୁ ଖାଇଲା।
ଆଲୋ, ମୁଁ ଜାଣିଥିଲି, ମାଟା ତ ଛତର ଖାଇ, ଝିଅଟା ଛତରି ହବନି କେମିତି?
ତା ବୋପା କୋଉ ଖୁସି ତାକୁ ଭୁବନେଶ୍ୱର ପଠେଇଦେଲା କେଜାଣି।
ଆଲୋ, ତା ବାପା ବି ଏଥିରେ ଅଛି କିଲୋ?
ହଁ ପା।
ଆଲୋ, ସେଇଥିପାଇଁ ବୋଧେ ତା ବୋପା 15 ଦିନ ଗାଁରେ ରହୁନି। ଗଲା, ଏବେ ଟୋକଳି ଭୁବନେଶ୍ୱର ଯିବ, 1000 ଟଙ୍କା ସହ ଡାରେ ନାରେ ହବ, ପେଟରେ ଛୁଆ କାଖେଇବ, ସତ୍ୟାନାଶୀ।
ହଉଲୋ ବେଙ୍ଗ, ତୁ ଭାରି ହିଟ୍ ଖାଇଲୁଣି। ଏ କଥା କାହାକୁ କହିବୁନି।
ନା ଲୋ ନାନୀ, ତୋ କଥା କାହିଁକି ଆଉ କହିବି? ଏଇ ହେଲା ତୋ କଥା ରହିଲା। ହଉଲୋ ନାନୀ, ଆ। ଆଲୋ ଟିକିଲି ନାନୀ, ଏ ଯୋଉ ମିଶ୍ର ଘର ଝିଅ ମ ଭୁବନେଶ୍ୱର ଯାଇଛି, କଲ ଗାଲ କାମ କରୁଛି, ତୋର ଗୋଟେ ଛୁଆ କାଖେଇ ବୁଲୁଛି, ତା ବାପା ବି ଏ କଥା ଜାଣିଛି। ଛି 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 ଛି।
ଛୁଆ ଉଡ଼ିଗଲେ, ଛୁଆ ଉଡ଼ିଗଲେ, ଛୁଆ ଉଡ଼ିଗଲା, ଦାସ ଘର ବୋଉ ହାଣ୍ଡିରେ ଖାଇଲା। ଦାନ୍ତ କଷୁ କଷୁ ପୋଖରୀ ତୁଟରେ ପକ୍କା ପାହାଚରେ ପାଣି ଆଣୁ ଆଣୁ କୂଅର ମୂଳରେ ବାଟରେ ଘାଟରେ ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ ଫୁଟୁରୁ ଫାଟୁରୁ ଫୁଟୁରୁ ଫାଟୁରୁ କଳି ହୁଡ଼ି ଜେନା ଘର ବୋଉଟା। ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା।
ଶୁଣ ଶୁଣ ଶୁଣ, ମିଶ୍ରର ଝିଅ କାବେରୀ ପେଟରେ ଛୁଆ, କାନ୍ଦୁଛି କୁଆଁ କୁଆଁ।
ଛି ଛି, ସତ୍ୟାନାଶୀ ସବୁ ଖାଇଲା।
କରି ଦେହ ବେପାର ବାଡେଇଲେ କୋଠା ଘର, ଇଏ କେହି ନୁହଁ ମ, ଆମ ମିଶ୍ର ଘର।
ହଇଲୋ ବେଙ୍ଗ, ତୁ ବା କାହାକୁ କହିବୁନି ବୋଲି କହୁଥିଲୁ।
ଆଲୋ, ତୁ କଣ କରୁଛୁ କିଲୋ?
ହଉ ଛାଡ଼, ଯାହା ହେଲା ହେଲା, ମିଶିକି ପ୍ରଚାର କରିବା।
ଚାଲେ ଚାଲେ।
ଶୁଣ ଶୁଣ ଶୁଣ।
ହ୍ୟାଲୋ ମା, କୋଉଠି ହେଲୁନୁ? ଚଣ୍ଡିଖୋଲ? ହଉ, ତୁ ଭୁବନେଶ୍ୱରରେ ପହଞ୍ଚିଲେ ମୋତେ କଲ୍ କରିବୁ।
ଅପା, ମିଶ୍ର ବାବୁଙ୍କ ଝିଅ ତାହେଲେ କଲରେ କାମ କରୁଛନ୍ତି?
ହଁ, ପାର୍ଟ ଟାଇମ୍ କାମ ଆଉ କଲେ ଦି ପଇସା ପାଇବ।
ପାର୍ଟ ଟାଇମ୍ କାହିଁକି, ଫୁଲ୍ ଟାଇମ୍ କରୁନି, ପୁଳା ପୁଳା ଟଙ୍କା ପାଇବ।
ନାଇଁ, ସେ ଝିଅ ପିଲାଟା ଲାତିଲେ ଡଲିବ।
ହଁ, ରାତିରେ ଡରିବ, ଦିନରେ ସାରିବ, ତମେ ଖାଲି ଟଙ୍କା ଗଣିବ।
ମାନେ?
କଣ ଯେ ସବୁ ବୁଝିକି ଅବୁଝା ହଉଛ? ତମ ଝିଅ ପା ଭୁବନେଶ୍ୱରରେ ଖରାପ କାମ କରୁଛି, ପେଟରେ ଛୁଆ ଧରି ବୁଲୁଛି।
ଆମ ଗାଁ ମାଇପି କଥା ଲୋ ମାଇପି କଥା ଲୋ ମାଇପି କଥା ଟିକେ ଶୁଣିଥା, ମନେ ରଖିଥା।
ହେ ଭଗବାନ, ତା ଝିଅ ଯାଇକି ଭଦ୍ରକରୁ ଚଣ୍ଡିଖୋଲରେ ପହଞ୍ଚି ନଥିବ, ତାକୁ ପ୍ରେଗନେଣ୍ଟ କରିସାରିଲେଣି।
ତମକୁ ଏ କଥା କିଏ କହିଲା?
ଏକଥା କିଏ କାହିଁ କହିବ ମ, ଏକଥା ବାଟରେ ଘାଟରେ ଚାରିଆଡେ ବୁଲିଲାଣି।
ସାହି ଭାଇରେ ସବୁ ଛି ଛାକର କଲେଣି।
ଆଲୋ, ମିଶ୍ର ବାବୁ ଏ କଥା ଜାଣିନାହାନ୍ତି ବୋଧେ। ମତେ ଲାଗୁଛି ତାଙ୍କ ମାଇକିନା ଏ କଥାକୁ ସବୁ ପ୍ରଣତ କରେଇଛି।
ତୁ ଛାଡ ଲୋ ନାଲି, ତାର ଯୋଡ଼ା ହଉ କି ଭୂତ ଛୁଆ ଜନ୍ମ ନଉ, ଆମର କଣ ଅଛି? ତୁ ଚାଲେ।
ହୟ ମିଶ୍ର ବାବୁ, ବାଇଗଣ ଗଛରେ ବାଇଗଣ ଫଳିଛି, ପଇଡ଼ ଗଛରେ ଡାବ। ତମ ଝିଅ ଏବେ ପିଲା ଜନ୍ମ କଲେ ଏକୋଇଶିଆ ଭୋଜିଟେ ଦବ?
ମୁଁ ଯାଏ ଘରକୁ, ସେ ମାଇକିନା କଥା ବୁଝୁଛି ଆଉ ସେ କାବେଲିର ପାଠ ପଢା ବନ୍ଦ କରୁଛି।
ଶୁଣିଲେ ନିଜକୁ ଲାଗୁଛି ନିନ୍ଦା।
ବହୁତ ଭରସା ଥିଲା ରେ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା। ଶୁଣ, ଏ ତ ଆମ ଗାଁ ମାଇପି।